ତ ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ତ ଜାଣିଥିବେ କି ଆପଣଙ୍କୁ ଆଜି ଭିଡ଼ିଓରେ କହିବି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫ୍ରେଣ୍ଡସ୍ ହେଉ, ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ, ତା ଗ୍ୟାଲେରୀ ଯେଉଁ ଫଟୋ ଅଛି ଆପଣଙ୍କ ନିଜ ଫୋନ୍ରେ ଦେଖିବା ପାଇଁ, ତ ଆପଣଙ୍କୁ ଏହି ଭିଡ଼ିଓରେ ଦେଖନ୍ତୁ ଏବଂ ଆପଣ କୌଣସି ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ମୋବାଇଲରେ ସେ ଆପ୍ଲିକେସନ୍ଟି ଅଛି। ତ ସେଇ ଆପ୍ଲିକେସନ୍ଟି କ'ଣ, ଆପଣଙ୍କୁ ପ୍ରଥମେ ତ ମୁଁ ଜଣାଇ ଦେଉଛି। ଆପଣ ଯେପରି ଜାଣିଥିବେ, ଆପଣଙ୍କ ପାଖରେ ଗୁଗଲ୍ ଫଟୋ ଯାହାକି ଗୋଟିଏ ଆପ୍ଲିକେସନ୍ ଥିବ, ଆପଣ ପ୍ଲେ ଷ୍ଟୋରକୁ ମଧ୍ୟ ଯାଇକି ଆପଣ ଦେଖିପାରିବେ କି ସେ ଆପ୍ଲିକେସନ୍ ଯଦି ଆପଣ ଇନଷ୍ଟଲ୍ କରିନଥିବେ ତ ଇନଷ୍ଟଲ୍ କରିଦିଅନ୍ତୁ। ଯଦି ଇନଷ୍ଟଲ୍ ଆଗରୁ ଆସିଥାଏ, ଯଦି ଅପଡ଼େଟ୍ କରିନଥିବେ ଅପଡ଼େଟ୍ କରିଦିଅନ୍ତୁ ଏବଂ ତାଙ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଟା ଆପଣଙ୍କୁ ଗଟ୍ ଇଟ୍ ଅପସନ୍ ଆସିବ, ତ ଗଟ୍ ଇଟ୍ ଅପସନ୍ କ୍ଲିକ୍ କରିବେ। ତାପରେ ଆପଣ ଗୋଟେ ଉପରେ ଲୋଗୋ ଅଛି, ଲୋଗୋରେ କ୍ଲିକ୍ କଲେ ଆପଣ ଇମେଲ୍ ID ଆସିବ, ଟର୍ନ ଅନ୍ କରିନେବେ। ଟର୍ନ ଅନ୍ କଲା ପରେ ଯାହାକି ଟର୍ନ ଅନ୍ ବ୍ୟାକଅପ୍ କରିନେବେ। କରିନେଲା ପରେ ଏଠାରେ ଆପଣଙ୍କୁ ଯାହାକି ଦେଖିପାରିବେ, ଏଠି ଗୋଟେ ଅଛି ନୋ ଡାଟା ଅପସନ୍ରେ କ୍ଲିକ୍ କରିବେ ଏବଂ ଗୋଟେ କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ ଯେପରି କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର କାମ ସରିଗଲା। ବ୍ୟାକ୍ ଆସିବେ ତ ଦେଖିପାରୁଥିବେ ଗୋଟେ ସାଇଡ଼୍ରେ ଉପରେ ଯେ ଗୋଟେ ଚିହ୍ନ ଅଛି, ତ ସେଇଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ ଲେଖା ହେଇଛି ଆଡ୍ ଟୁ ପାର୍ଟନର ଆକାଉଣ୍ଟ, ଏଠାରେ କ୍ଲିକ୍ କରିବେ ଏବଂ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କଲେ, ଗେଟ୍ ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆଲାଉ ଅପସନ୍ ଆସିବ, ଆଲାଉ କ୍ଲିକ୍ କରିନେବେ। ଆଲାଉ କଲା ପରେ ଏଠାରେ ଆପଣଙ୍କ ଜିମେଲ୍ ଦେବେ, ଯେଉଁଠାକୁ ଆପଣ ଫଟୋ ପଠାଇବାକୁ ଚାହୁଁଛନ୍ତି ଏବଂ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ ଯାହା ବି ପଡ଼ିଥିବ। ତ ଆପଣଙ୍କ ମୋବାଇଲର ଯାହା ବି ଇମେଲ୍ଟି ଦେବେ। ମୁଁ ଯେପରି ଆମର ଇମେଲ୍ଟି ଦେଇଦେଉଛି। ଇମେଲ୍ଟି ଦେଲା ପରେ ସେଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ସେ ଇମେଲ୍କୁ। ଇମେଲ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିବ। ଏଠି ନେକ୍ସଟ ଅପସନ୍ ଅଛି, ଆପଣ କିଛି କରିବେନି, ନେକ୍ସଟ ଡାଇରେକ୍ଟ କ୍ଲିକ୍ କରିବେ ଏବଂ ତଳେ ଦେଖିପାରେ ଇନଭିଟେସନ୍, ସେଣ୍ଡ ଇନଭିଟେସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ କାମ ସରିଗଲା, ତାକୁ ହିଁ ଯାହାକି ଫୋନ୍ଟି ଫେରାଇ ଦେବେ। ତାପରେ ଆପଣଙ୍କ କାମ ହେଉଛି ଆପଣଙ୍କର ନିଜ ମୋବାଇଲକି ଆଣିବେ, ତାଙ୍କର ଫୋନ୍କୁ ଏଥର ଫେରାଇ ଦେବେ, ଆଉ କିଛି ବି କରିବାର ନାହିଁ। ଆପଣ ସବୁ ଫଟୋ ଯାହାକି ଆପଣଙ୍କ ମୋବାଇଲରେ ଦେଖିପାରିବେ। ତ ଆମେ ତାଙ୍କ ମୋବାଇଲଟି ଫେରାଇ ଦେଲା ପରେ ଆପଣଙ୍କ ମୋବାଇଲଟି ଅନ୍ କରିବେ। ଅନ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଠାରେ ଆପଣଙ୍କୁ ସେଇ ଗୁଗଲ୍ ଫଟୋ ଆପ୍ଲିକେସନ୍କୁ ଅନ୍ କରିନେବାକୁ ପଡ଼ିବ। ଅନ୍ କଲା ପରେ ଆକ୍ସେପ୍ଟ ଗୋଟିଏ ସିମ୍ବଲ୍ ଆସିବ, ଏଠି ଆକ୍ସେପ୍ଟ କରିନେବେ, ଯାହା ଥ୍ରୋରୁ ଆପଣ ପଠାଇଦିଏ ନୋଟିଫିକେସନ୍। ତ ଆକ୍ସେପ୍ଟ କଲା ପରେ ଏଠାରେ ଆପଣ ଦେଖିବେ ସେୟାର ଅପସନ୍ ତଳେ ଅଛି। ସେୟାର ଅପସନ୍ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦେଖିପାରିବେ ତାହାର ଆସିଗଲା। ଯଦି ଏଥିରେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେତେ ସବୁ ଫଟୋ ତାଙ୍କ ପାଖରେ ଥିଲା, ତ ଏଠାରେ ସବୁ ଶୋ କରିବ। ତ ଏହି ଟିପ୍ସ ଯାହା ଜଣାଇବାର ଥିଲା। ଆପଣ ଯଦି ଭିଡ଼ିଓଟି ପସନ୍ଦ ଲାଇକ୍ କରିବେ, ଚ୍ୟାନେଲକୁ।